ହ୍ୟାଲୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ଆପଣଙ୍କ ପାଇଁ ନେଇ ଆସିଛି ଏକ ଦମଦାର ସେସନ୍ଟିଏ, ଯାହା ରହିଛି G20 Summit 2023। G20 Summit କେବେ ଆରମ୍ଭ କରାଯାଇଥିଲା, ଏହାକୁ କିଏ ଏଷ୍ଟାବ୍ଲିଶ କରିଥିଲେ, କେଉଁ କଣ୍ଟ୍ରି ପ୍ରଥମେ ଏହାକୁ ହୋଷ୍ଟ କରିଥିଲା, ସବିଶେଷ ତଥ୍ୟ ଆଜି ମୁଁ ଆପଣଙ୍କ ଆଗରେ ଉପସ୍ଥାପନା କରିବି। ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତ ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଫ୍ରେଣ୍ଡସ୍, ଯଦି ଏହା ଉପରେ ଆହୁରି ଯଦି ତଥ୍ୟ ଆପଣଙ୍କୁ ଆବଶ୍ୟକ ହୁଏ ତ ନିହାତି ଭାବେ ମୋତେ କମେଣ୍ଟ ସେକ୍ସନ ମାଧ୍ୟମରେ ଜଣାଇବେ। ମୁଁ ଆଶା କରିବି, ପୂର୍ଣ୍ଣ ମାତ୍ରାରେ ଚେଷ୍ଟା କରିବି ଆପଣଙ୍କ ପାଇଁ ଆଉ ଗୋଟେ ନ୍ୟୁ ଭିଡ଼ିଓ ବନେଇକି ସେଥିରେ ସବିଶେଷ ତଥ୍ୟ ପ୍ରଦାନ କରିବା ପାଇଁ। ଚାଲନ୍ତୁ ଆରମ୍ଭ କରିବା କୋଶ୍ଚିନ୍ ନମ୍ବର 1 ଠାରୁ। ଠିକ୍ ଅଛି। Which and when will India host the G20 Summit? ଏହାର ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି। ଠିକ୍ ଅଛି ପିଲାମାନେ, 2023ରେ ଆମର କିଏ କରିଥିଲା ନା ଇଣ୍ଡିଆ କରିଥିଲା, ହୋଷ୍ଟ କରିଥିଲା। କେତେ ନମ୍ବର ଏଡିସନ୍ ନା 18th edition G20 Summit। ଚାଲନ୍ତୁ ଦେଖିବା next question. When was G20 established? କେବେ G20 ଏଷ୍ଟାବ୍ଲିଶଡ କରାଯାଇଥିଲା? ଠିକ୍ ଅଛି, ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ବି, 1999 ମସିହାରେ। ଚାଲନ୍ତୁ ଦେଖିବା next question. What is the theme of the G20 Summit 2023 happening in India? G20 Summit 2023 ଆମର ଯେଉଁ ଭାରତରେ ହୋଇଥିଲା, ଏହାର ଥିମ୍ କ'ଣ ଥିଲା? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ option number C, One Earth, One Family, One Future। ଠିକ୍ ଅଛି, ଚାଲନ୍ତୁ ଦେଖିବା next question. Which year was the G20 Summit first held? କେଉଁ ବର୍ଷ G20 summit first କରାଯାଇଥିଲା? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି, 2008ରେ। ଠିକ୍ ଅଛି, ଚାଲନ୍ତୁ ଦେଖିବା next question. Which of the following is not a member of the G20? ଏଥିମଧ୍ୟରୁ କିଏ G20ର ମେମ୍ବର ନୁହନ୍ତି? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ବି, ସିଙ୍ଗାପୁର। ଠିକ୍ ଅଛି, ଚାଲନ୍ତୁ ଦେଖିବା next question. Where was the first summit of G20 held? କେଉଁଠାରେ ପ୍ରଥମ G20 summit କରାଯାଇଥିଲା? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ, USA ଠାରେ। ଠିକ୍ ଅଛି, ଚାଲନ୍ତୁ ଦେଖିବା next question. What is the meaning of G20? G20ର meaning କ'ଣ ବା ଅର୍ଥ କ'ଣ? ଠିକ୍ ଅଛି, ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ, ଆପଣ କୁହନ୍ତୁ କ'ଣ ହେବ? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ସି। ଠିକ୍ ଅଛି, ଗ୍ରୁପ୍ ଅଫ୍ 20, ଆପଣମାନେ ଭଲ ଭାବେ ଜାଣିଥିବେ। ଚାଲନ୍ତୁ ଦେଖିବା next question. Where is the headquarters of G20? କେଉଁଠାରେ G20ର ହେଡକ୍ୱାର୍ଟର୍ସ ଅବସ୍ଥିତ? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ option number D, none of the above। ଠିକ୍ ଅଛି, ଚାଲନ୍ତୁ ଦେଖିବା next question. Which country hosted the 17th G20 summit in 2022? କେଉଁ କଣ୍ଟ୍ରି 17th ଯେଉଁ ଏଡିସନ୍ ହୋଇଥିଲା G20 summit 2022ରେ, କିଏ ତାକୁ ହୋଷ୍ଟ କରିଥିଲା? ଠିକ୍ ଅଛି, ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ସି, ଇଣ୍ଡୋନେସିଆର। କେଉଁ ଜାଗାରେ ନା ବାଲି। ଠିକ୍ ଅଛି, ମନେ ରଖିବେ ପିଲାମାନେ, ଏଇଟା ଏକ୍ଜାମରେ ପକେଇ ଦେଉଛି। ଠିକ୍ ଅଛି, ଚାଲନ୍ତୁ ଦେଖିବା next question. What was the theme of the 17th G20 Summit 2022? 17th G20 Summit 2022ରେ ଯେଉଁ ହୋଇଥିଲା, ଏହାର ଥିମ୍ କ'ଣ ଥିଲା? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ option number C, Recover Together, Recover Stronger। ଠିକ୍ ଅଛି, ଚାଲନ୍ତୁ ଦେଖିବା next question. Which country will host the 19th G20 Summit in 2024? କେଉଁ କଣ୍ଟ୍ରି ଯିଏକି 19th G20 Summit 2024 ହେବାକୁ ଯାଉଥିବା ଏହି G20 ସମିଟ୍କୁ କିଏ ହେଲ୍ଡ କରିବ ହେଲା? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ, ବ୍ରାଜିଲ। ପିଲାମାନେ, ଏମିତି ବି କୋଶ୍ଚିନ୍ ଆସେ, 2024ରେ କିଏ କରିବ ଆପଣ ତ ଜାଣିଗଲେ, ଯିଏକି ବ୍ରାଜିଲ କରିବ। 2022ରେ କିଏ କରିଥିଲା? ତେବେ କହିବେ ଇଣ୍ଡୋନେସିଆ। ଯଦି ପଚାରିବ ପ୍ରଥମେ କିଏ ତାକୁ ଆରମ୍ଭ କରିଥିଲେ ନା ସେ ହେଉଛି USA। ଠିକ୍ ଅଛି, ଚାଲନ୍ତୁ ଦେଖିବା next question. Who is the Indian Sherpa in the G20 Summit of 2023? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ସି, ଅମିତାଭ କାନ୍ତ। ଠିକ୍ ଅଛି, ଚାଲନ୍ତୁ ଦେଖିବା next question. Which city hosted the G20 Finance Ministers meeting? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ବି, ବାଙ୍ଗାଲୋର। ଠିକ୍ ଅଛି, ଚାଲନ୍ତୁ ଦେଖିବା next question. How many countries are there in G20? କେତେ ଜଣ କଣ୍ଟ୍ରି ଏହି ଜି20ରେ ପାର୍ଟିସିପେଟ୍ କରିଛନ୍ତି? ଠିକ୍ ଅଛି, ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ, ହେଲା 19ଟି କଣ୍ଟ୍ରି। ଠିକ୍ ଅଛି, ପ୍ଲସ୍ ଆମର କିଏ ରହିବ ନା ୟୁରୋପିଆନ୍ କଣ୍ଟ୍ରି। ଠିକ୍ ଅଛି, ଚାଲ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଏଇଟା ହେଉଛି ଫୁଲ୍ ଫର୍ମ ହେଉଛି କ'ଣ ନା European Union. Which country will host the G20 summit in 2025? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ସି, ସାଉଥ ଆଫ୍ରିକା। ମନେ ରହିଲା ତ? 2022ରେ କିଏ କରିବ ନା ଇଣ୍ଡୋନେସିଆ। 2023ରେ ତାହେଲେ କିଏ କରିଥିଲା ନା ଆପଣ ଭଲ ଭାବେ ଜାଣିଥିବେ, ଇଣ୍ଡିଆ କରିଥିଲା। ବାକି 2024ରେ କିଏ କରିବ ନା ବ୍ରାଜିଲ କରିବ। 2025ରେ କିଏ କରିବ ନା ସାଉଥ ଆଫ୍ରିକା। ଠିକ୍ ଅଛି, ଚାଲନ୍ତୁ ଦେଖିବା next question. Who is the G20 Summit 2023 chief coordinator? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି, ହର୍ଷବର୍ଦ୍ଧନ ଶ୍ରୀଙ୍ଗଲା। ଠିକ୍ ଅଛି, ଚାଲନ୍ତୁ ଦେଖିବା next question. Who is the G20 Summit 2023 chairman? G20 Summit 2023ର chairman କିଏ ଥିଲେ ବା କିଏ ଅଛନ୍ତି? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ, ନରେନ୍ଦ୍ର ମୋଦି। ଠିକ୍ ଅଛି, ଚାଲନ୍ତୁ ଦେଖିବା next question. When did India become a member of G20? କେବେ ଭାରତ ଜି20ର ମେମ୍ବର ହେଲା? ଠିକ୍ ଅଛି, ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ସି, 1999 ମସିହାରେ। ଠିକ୍ ଅଛି, ଚାଲନ୍ତୁ ଦେଖିବା next question. Who presided over the first meeting of G20 summit? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ବି, ଜର୍ଜ ଡବ୍ଲ୍ୟୁ ବୁଶ। ଠିକ୍ ଅଛି, ଚାଲନ୍ତୁ ଦେଖିବା next question. Who has been appointed as the chairman of Civil 20 ବା C20? ଠିକ୍ ଅଛି, ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ସି। ଠିକ୍ ଅଛି, ଚାଲନ୍ତୁ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ପିଲାମାନେ, ଆଜିର ତ କ୍ୱେଶ୍ଚିନ୍ ଶେଷ ହୋଇଯାଇଛି। ନିହାତି ଭାବେ ଆମେ ଏଇ ଜି20 ଯେଉଁ କଣ୍ଟ୍ରିଜ ରହିଛନ୍ତି, କିଏ କିଏ ରହିଛନ୍ତି ଆସନ୍ତୁ ଜାଣିବା। ଯଦି ଆମେ ଦେଖିବା, ଆଲଫାବେଟିକାଲି ଏଗୁଡ଼ା ରହିଛି। ଠିକ୍ ଅଛି, ମନେ ରଖିବା ପାଇଁ ଚେଷ୍ଟା କରିବା। ପ୍ରଥମେ ରହିଛି କିଏ ସେ ନା ଆର୍ଜେଣ୍ଟିନା। ଠିକ୍ ଅଛି, ତାପରେ Australia, Brazil, Canada, China, European Union, ତାପରେ ଫ୍ରାନ୍ସ, ତାପରେ Germany, India, Indonesia, Italy, Japan, Mexico, Russia, Saudi Arabia, South Africa, South Korea, Turkey, United Kingdom, United States. ଠିକ୍ ଅଛି ପିଲାମାନେ। ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିହାତି ଭାବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଆଉ ଏକ ଭିଡ଼ିଓରେ ଦେଖାହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।